ଟାଙ୍ଗରପଡ଼ା ଜୟଗୋପାଳ ରାଧାକୃଷ୍ଣ ମନ୍ଦିରରୁ ବାହାରି ବିଭିନ୍ନ ଢଙ୍ଗରେ ଖେଳିଲେ ହୋଲି। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ଜୟ ଗୋପାଳ ରାଧାକୃଷ୍ଣ ମନ୍ଦିରରେ ଆଜି ସକାଳ 8ଟାରେ ରାଧାକୃଷ୍ଣ ଠାକୁରଙ୍କୁ ନନାଙ୍କ ଦ୍ୱାରା ପୂଜାର୍ଚ୍ଚନା କରିବା ସହିତ ରାଧାକୃଷ୍ଣ ଠାକୁରଙ୍କୁ ଧରି ଭଜନ କୀର୍ତ୍ତନ କରି ଗାଁ ଗାଁକୁ ଯାଇ ଗ୍ରାମରେ ଥିବା ମହିଳାମାନେ ରାଧାକୃଷ୍ଣ ଠାକୁରଙ୍କୁ ଦୀପ, ଧୂପ, କଦଳୀ, ନଡ଼ିଆ ଦ୍ୱାରା ପୂଜା ପାଠ କରିଥିଲେ। ପୁଣି ଥରେ ଜୟଗୋପାଳ ରାଧାକୃଷ୍ଣ ଠାକୁରଙ୍କୁ ମେଲଣ ପଡ଼ିଆକୁ ଆଣି ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଖିଳ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ହୋଇଥିବା ବେଳେ ଗୋପାଳ ରାଧାକୃଷ୍ଣ କମିଟି ପକ୍ଷରୁ ବିଶ୍ୱନାଥ ପଲେଇ, ଯୁଗଳ କିଶୋର ବାରିକ, ପୀତାମ୍ବର ପଲେଇ, ହରିହର ପଲେଇ, ଶୈଳ ବାଇକ, ମଧୁସୂଦନ ପଲେଇ, କୀର୍ତ୍ତନ ବିହାରୀ ପଲେଇ, ରବୀନ୍ଦ୍ର ବେହେରା, ନାରଦ ପଲେଇ, ଦିବାକର ପଲେଇ, ଦୀନବନ୍ଧୁ ପଲେଇ, ସନିନ ପଲେଇ, ମଣିରତ୍ନୀ ବାରିକ, ସୁବଳ ପଲେଇ, ଖଗେଶ୍ୱର ବାରିକ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଆମର ହୋଲି ପର୍ବ ଏଇ ଗୋପାଳ ସାହିରେ ଗୋପାଳମାନେ ସମସ୍ତେ ମିଳି ହୋଲି ପର୍ବ ଚାଲିଛି। ରାଧାକୃଷ୍ଣଙ୍କ ମିଳନ, ରାଧାକୃଷ୍ଣଙ୍କର ଖେଳ ଏଇଠି ଆମର ଉନ୍ମାଦ ହିସାବରେ ଏଇ ଆମର ଟାଙ୍ଗରପଡ଼ା ଦାଣ୍ଡରେ ଚାଲିଛି। ଉନ୍ମାଦ କୀର୍ତ୍ତନ ହେଉଛି, ଉନ୍ମାଦ ହୋଲି ଚାଲିଛି, ଉନ୍ମାଦ ସମସ୍ତେ ଠାକୁରଙ୍କ ପାଖରେ ବିହ୍ୱଳ ହୋଇ ନାଚୁଛନ୍ତି, ମତୁଆଲ ହେଇଯାଇଛନ୍ତି। ବୋଲ ହରିବୋଲ ହରି।
ଉତ୍ସାହ ଆନନ୍ଦର ସହିତ ନଗର କୀର୍ତ୍ତନ ସବୁ ଆନନ୍ଦରେ ଚାଲିଛି, ଉତ୍ସାହ ସହିତ ପାଳନ କରାଯାଉଛି।
କୋଉଠୁ ଆସିଲେ? କୋଉଠୁ ବାହାରିକି ଆସିଲେ?
ଆମେ ମେଳଣ ପଡ଼ିଆ ନଗର ବୁଲୁଛୁ ଆଉ ଚାଲିଛି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।